ଆଉ ଆଜି ଆମର ଯେଉଁଟା ଅପସ୍କିଲ୍, ଯେଉଁ ଟୋଟାଲ୍ ଟେକ୍ନୋଲୋଜି ସିଷ୍ଟମ୍ର ଗୋଟେ ବ୍ରାଞ୍ଚ ହେଉଛି ଆମ ଟ୍ରେନିଂ ବ୍ରାଞ୍ଚ, ଯେଉଁଟାକି ହେଉଛି ଟୋଟାଲ୍ ଅପସ୍କିଲ୍, ସେଇଟାକୁ ଆମର ଇନାଗୁରେସନ୍ ହେଇଥିଲା। ଆଉ ଯେଉଁଟାକି ଆମର ଆଇନ ମନ୍ତ୍ରୀ ତ ଇନାଗୁରେସନ୍ କଲେ। ଆହୁରି ଆମର ଅଛନ୍ତି ଏଜୁକେସନ୍ ମିନିଷ୍ଟର, ଉଚ୍ଚଶିକ୍ଷା ମନ୍ତ୍ରୀ ଯଥା ଆମର ସୂରଜ ସୂର୍ଯ୍ୟବଂଶୀ ସାର୍ ଆସିବେ ମଧ୍ୟ। ଆଉ ସେଥିରେ ମଧ୍ୟ ସିଏ ଇନାଗୁରେସନ୍ ସେରେମନିରେ ଯୋଗ ଦେବେ। ଆଉ ଆମେ ଏଥିରେ ବିଭିନ୍ନ ପ୍ରକାର ଯେମିତିକି artificial intelligence, IoT and robotics ଉପରେ ଆମେ ସେଗୁଡ଼ାକ ଟ୍ରେନିଂ ଦେଉଛୁ। ଆଉ ବିଭିନ୍ନ ପ୍ରକାର ଉଚ୍ଚମାନର ଆମେ ଯେଉଁ ରଖିଛୁ, ଆଉ ଅନେକ ପ୍ରକାର ତ ଥିଲା ଆଗରୁ ମଧ୍ୟ ଇନଷ୍ଟିଚ୍ୟୁଟ୍, କିନ୍ତୁ ଆମେ ଏଥିରେ ଅଲଗା କିଛି ଡିଫରେନ୍ସ ରଖିବା ପାଇଁ ଚାହିଁଛୁ। ଆଉ ଉଚ୍ଚ କୋଟିର ଆମର ଯେଉଁଟା ରହିଛି ଲ୍ୟାବ୍ କରିଛୁ। ଆଉ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଆମେ ବେସିକାଲି ରଖିଛୁ ଯେ ଆମେ ଓଡ଼ିଶା ପିଲାଙ୍କୁ, ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେବୁ। ଆଉ ଓଡ଼ିଆ ପିଲାଙ୍କ ପାଇଁ ଆମେ ବାହାରେ ଆମେ ନିହାତି ଭାବରେ ଯେଉଁ ଓଡ଼ିଶାର ଯେଉଁ ଜିନିଷଟା ବାହାରେ ଯାଉଥିଲା, ଆମେ ସେଗୁଡ଼ାକ ଓଡ଼ିଆ ପିଲାଙ୍କୁ ଆମେ ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିବା ପାଇଁ ଆମର ମନ୍ତ୍ରୀ ବି କଥା ଦେଇକି ଯାଇଛନ୍ତି, ଆମେ ସେମାନଙ୍କୁ ନିଯୁକ୍ତି ଦେଇପାରିବୁ ବୋଲି।
ଟୋଟାଲ୍ ଟେକ୍ନୋଲୋଜି ସିଷ୍ଟମ୍ ଗୋଟେ IT based company. ଆମେ AI ଆଉ AI ML ଆରି ଉପରେ ଆମେ ସ୍ପେଶାଲାଇଜ୍ ହେଇଛୁ। ଆଉ ଫ୍ୟୁଚର୍ ଟେକ୍ନୋଲୋଜି ଯେଉଁଟା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆସୁଛି, ତାରି ଉପରେ ଆମେ ଡେଭଲପ୍ କରୁଛୁ, ତାରି ଉପରେ ସ୍ପେଶାଲ୍ କାମ କରୁଛୁ। ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ତ ପ୍ରାୟ ସବୁ ସେକ୍ଟରରେ AI involve ହେଲାଣି। ଗଭର୍ଣ୍ଣମେଣ୍ଟରୁ ବହୁତ ସେକ୍ଟର ଆମକୁ ଆପ୍ଲାଏ କରୁଛୁ, ମିଳିଯିବ। ମିଳିଲେ ଆମେ ଚାହୁଁଛୁ ଏ କମ୍ପାନୀ ଆର ବର୍ଷକୁ ମିନିମମ୍ 200-300 ଏମ୍ପ୍ଲୟ ବଢ଼େଇ ପାରିବୁ। ହେଲେ ଏବେ ଷ୍ଟାର୍ଟଅପ୍ ଷ୍ଟେଜ୍ରେ ଅଛି ଏଇଟା। ଆମେ କମିଂ ଇୟର୍ରେ ଅଧିକା ଅଧିକା ଗ୍ରୋ କରିବୁ, ତାରି ପାଇଁ ଆମେ କାମ କରୁଛୁ।
ଗୋଟେ ପଟେ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି, ଆଉ ଏଥିପାଇଁ ରୋକ ଲଗାଇବା ପାଇଁ ଆପଣଙ୍କ କମ୍ପାନୀ ତରଫରୁ କିଛି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି, ସ୍ୱତନ୍ତ୍ର ଆପ୍ କିମ୍ବା ଲଞ୍ଚ ଅଛି?
ହଁ, ସେଇଟା ଆମେ ତାର ଉପରେ କାମ ବି ଚାଲିଛି। ଫ୍ୟୁଚରରେ ଆମେ ବି ତାପରେ କାମ କରିବା ପାଇଁ ଆମେ ରଖିଛୁ, ଲକ୍ଷ୍ୟ ରଖିଛୁ। କମିଂ 2-3 ବର୍ଷରେ ତାପରେ କରିବା ପାଇଁ ରଖିଛୁ ଆପ୍ସ।
ଆମେ କରୁଛୁ, we are opening advanced tech lab and our like training institute which will provide various ବହୁତ ସାରା technical training course ଦେବୁ, AI ML, cloud and DevOps, right, and full stack development. ଆଉ ବହୁତ ସାରା ଯିଏ ବି ସେ ପରଫର୍ମ ଭଲ କଲା, we are planning to absorb in our company. We have also started internship. ଆମେ ଇଣ୍ଟର୍ନସିପ୍ ଷ୍ଟାର୍ଟ କରୁଛୁ ଆଉ ସେମାନେ ଅଲରେଡ଼ି କାମ କରୁଛନ୍ତି AI ML annotation ଉପରେ, and also some peoples are doing software development, product development. Like we have different verticals, like we have healthcare management, we have logistic, we have medical healthcare systems, right? So and LMS, we are building one product LMS. ଗୋଟେ ଉଚ୍ଚକୋଟୀର ଶିକ୍ଷା ସଫ୍ଟୱେର୍ ଆମେ ବନଉଛୁ, ଯେଉଁଟାକି ଆମେ ଏଡୁକେସନକୁ ଦେଇକି ଅଟୋମେଟ୍ କରିପାରିବୁ। ବହୁତ ସାରା AI feature ଅଛି, ତାର ଚାଲିଛି। ଆପଣଙ୍କ ପ୍ରୋଜେକ୍ଟ ବି ଆପଣଙ୍କ ପାଇପଲାଇନ୍ରେ ଅଛି, ଯେଉଁଗୁଡ଼ା ପିଲାମାନେ କରୁଛନ୍ତି। ଆଉ ଆମେ ଟ୍ରେନିଂ ଦେଉଛୁ, ଏ ଯେଉଁ ଆଜ୍ ଡିସ୍କସ୍ କଲେ ସୁବୋଧ ସାର୍, ବହୁତ ସାରା technical training course, AI ML, software development ଏଗୁଡ଼ା ଦେଉଛୁ। ଆମେ ଭାବୁଛୁ ଯେ ଆଉ ବହୁତ ସାରା ପିଲା ଆସନ୍ତୁ, ଟ୍ରେନିଂ ନିଅନ୍ତୁ ଏବଂ ଶିଖିକି ଅଲଗା ଜବ୍ ଚେଞ୍ଜ କରନ୍ତୁ କି ଆମ ସାଙ୍ଗେ ଆବଜର୍ଭ କରନ୍ତୁ।
Actually, it's a geospatial and IT company, and our mission and vision is to explore the IT and AIML, and we want to connect the AIML with every industry, each and every industry. And our next vision is to build a huge team, means 500 team by 2025. And also our planning is to, as other colleagues said, that we are going to create more and more jobs or job opportunity for our Odisha people in GIS and IT.